ଆଜିର ଆମର ଏଇ ଭିଡ଼ିଓରେ କଥା ହେବା ଅଏଲ୍ ସିଲ୍ କ'ଣ, ଏହା କେଉଁଠାରେ ୟୁଜ୍ ହୁଏ, ଏହାର ବିଭିନ୍ନ ପାର୍ଟ ବିଷୟରେ କଥା ହେବା, ଏହାର କନଷ୍ଟ୍ରକ୍ସନ୍ ବିଷୟରେ କଥା ହେବା ଏବଂ ଶେଷରେ କଥା ହେବା ଅଏଲ୍ ସିଲ୍ର ସାଇଜ୍ ବିଷୟରେ। ଆପଣ ଅଏଲ୍ ସିଲ୍ର ସାଇଜ୍ କେମିତି ଜାଣିବେ? ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଅଏଲ୍ ସିଲ୍ କ'ଣ? ଆପଣ ଅଏଲ୍ ସିଲ୍ ନାଁରୁ ଜାଣିପାରୁଥିବେ ଯେ ଅଏଲ୍କୁ ସିଲ୍ କରେ, ତାକୁ ଆମେ ଅଏଲ୍ ସିଲ୍ କହିଥାଉ। ଯେକୌଣସି ପମ୍ପ ହେଉ ବା ଗିୟର ବକ୍ସ ହେଉ, ଅଏଲ୍ ଲିକେଜ୍କୁ ଆରେଷ୍ଟ କରିବା ପାଇଁ ଆମେ ଅଏଲ୍ ସିଲ୍କୁ ୟୁଜ୍ କରିଥାଉ। ଆପଣଙ୍କ ଗିୟର ବକ୍ସ ଭିତରେ ଯେଉଁ ବିୟରିଂ ଥାଏ, ସେ ବିୟରିଂକୁ ଡଷ୍ଟ ନ ଯିବା ପାଇଁ ବା ମଏଶ୍ଚର ନ ଯିବା ପାଇଁ ମଧ୍ୟ ଅଏଲ୍ ସିଲ୍କୁ ୟୁଜ୍ କରାଯାଇଥାଏ। ତେବେ ଅଏଲ୍ ସିଲ୍ କେଉଁଠି ୟୁଜ୍ କରାଯାଏ? ଅଏଲ୍ ସିଲ୍ ଆପଣମାନେ ଦେଖିଥିବେ ଇଣ୍ଡଷ୍ଟ୍ରିରେ ଯେକୌଣସି ଗିୟର ବକ୍ସ ହେଉ ବା ପମ୍ପ ହେଉ, ଯେଉଁଠି ସାଫ୍ଟଟି ବାହାରକୁ ବାହାରିଥାଏ ଏବଂ ତାହା ମୁଭିଂ ପାର୍ଟ ଥାଏ, ସେଇ ଜାଗାରେ oil seal most probably use କରାଯାଏ। ଏହାପରେ କଥା ହେବା ଅଏଲ୍ ସିଲ୍ର ପାର୍ଟ ବିଷୟରେ। ଅଏଲ୍ ସିଲ୍ଟି ମୁଖ୍ୟତଃ ତିନୋଟି ପାର୍ଟରେ ତିଆରି ହୋଇଥାଏ। ଗୋଟେ ରବର ଥାଏ, ଗୋଟେ ଏଲ୍ ଟାଇପ୍ର ମେଟେରିଆଲ୍ ଥାଏ ଏବଂ ସ୍ପ୍ରିଙ୍ଗ ଥାଏ। ତେବେ ଏହାପରେ କଥା ହେବା ଏହି ତିନୋଟି ପାର୍ଟର ଇଣ୍ଡିଭିଜୁଆଲ କାମ କ'ଣ। ଆପଣମାନେ ଦେଖିଥିବେ, ଆପଣ ଅଏଲ୍ ସିଲ୍ଟିକୁ ବାହାରୁ ଜାକିଲେ ତାକୁ ଜାକି ପାରନ୍ତିନି। ଏହା ବହୁତ ଷ୍ଟ୍ରଙ୍ଗ ଥାଏ, କାହିଁକିନା ୟା ଭିତରେ ଗୋଟେ ଏଲ୍ ଟାଇପ୍ର ମେଟେରିଆଲ୍ ଥାଏ ଏବଂ ଏହି ଏଲ୍ ଟାଇପ୍ ମେଟେରିଆଲ୍ ଉପରେ ଗୋଟେ ନାଇଟ୍ରାଇଲ୍ ରବରର କୋଟିଂ ଥାଏ ଏବଂ ଇନସାଇଡ୍ ରବର ଭିତରେ ଗୋଟେ ସ୍ପ୍ରିଙ୍ଗ ଥାଏ। ଏହି ସ୍ପ୍ରିଙ୍ଗର କାମ କ'ଣ? ଏହି ସ୍ପ୍ରିଙ୍ଗଟି କମ୍ପ୍ରେସନ୍ ଫୋର୍ସ ଦେଇଥାଏ। ଯେତେବେଳେ ଆପଣଙ୍କର ସାଫ୍ଟ ଉପରେ ଅଏଲ୍ ସିଲ୍କୁ ଲଗାଯାଏ, ଏହି ସ୍ପ୍ରିଙ୍ଗ ଦ୍ୱାରା ହିଁ ଅଏଲ୍ ସିଲ୍ଟି ସାଫ୍ଟ ଉପରେ ଟାଇଟଲି ଧରିଥାଏ। ଯଦି ଏହି ସ୍ପ୍ରିଙ୍ଗଟି ଲୁଜ୍ ହେଇଯିବ, ତେବେ ଅଏଲ୍ ସିଲ୍ ଆପଣଙ୍କର ଲୁଜ୍ ହେଇଯିବ ଏବଂ ସେଥିରୁ ଅଏଲ୍ ଲିକେଜ୍ କରିବ। ଏବେ ଜାଣିନେବା ଅଏଲ୍ ସିଲ୍ ଉପରେ ଯେଉଁ ନମ୍ବର ଲେଖା ହେଇଥାଏ, ସେ ନମ୍ବର ମାନେ କ'ଣ। ଆପଣମାନେ ଦେଖିଥିବେ ଅଏଲ୍ ସିଲ୍ ଉପରେ ତିନୋଟି ନମ୍ବର ଲେଖା ହେଇଥାଏ। ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଅଏଲ୍ ସିଲ୍ ନେଇଛି। ଏଥିରେ ଲେଖା ହେଇଛି 70 85 8। ଏହା ମାନେ କ'ଣ? ଏହି ଅଏଲ୍ ସିଲ୍ର ଇନସାଇଡ଼୍ ଡାଇମିଟର ହେଉଛି 70 mm, ଆଉଟସାଇଡ଼୍ ଡାଇମିଟର ହେଉଛି 85 mm ଏବଂ ଏହାର ଥିକନେସ୍ ହେଉଛି 8 mm। ଏହିପରି ଭାବେ ଆପଣ ଯେକୌଣସି ଅଏଲ୍ ସିଲ୍ର ଉପରେ ଲେଖା ହେଇଥିବା ଡାଇମେନସନ୍ ଦେଖି ତା'ର ଡିଟେଲ୍ ବିଷୟରେ ଜାଣିପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଆଗକୁ ମୁଁ ଇଣ୍ଡଷ୍ଟ୍ରି ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ମୋ ଚ୍ୟାନେଲରେ ଏବଂ ଆଗକୁ ମୋର ଚ୍ୟାନେଲରେ 1.2 ପେଲେଟ୍ ପ୍ଲାଣ୍ଟର ଡିଟେଲ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ପେଲେଟ୍ ପ୍ଲାଣ୍ଟର ପ୍ରତିଟି ପାର୍ଟ ଯେମିତି ବଲିଂ ଡିସ୍, ଟିଜି, କ୍ଲିନ୍, କୁଲର, ତା ଡାଇମେନସନ୍ କେତେ, କେତେ ଆରପିଏମ୍ରେ ରିଭଲ୍ୟୁସନ୍ କରେ, ସେଥିରେ କେତେ କେଉଁ ମେଟେରିଆଲ୍ ୟୁଜ୍ ହୁଏ, ଏହିସବୁ ଡିଟେଲ୍ ଯଦି ଆପଣ ମିସ୍ ନ କରିବାକୁ ଚାହୁଁଛନ୍ତି ବା ପେଲେଟ୍ ପ୍ଲାଣ୍ଟର ଡିଟେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।